ପୁଣି ଜଣେ ବିଜେଡି ନେତାଙ୍କୁ ମର୍ଡର। ବିଚ୍ ରାସ୍ତାରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କୁ ଗୁଳିରେ ଉଡ଼ାଇ ଦେଲେ ଦୁର୍ବୃତ୍ତ। 2014ରେ ତାଙ୍କ ଉପରେ ଦୁର୍ବୃତ୍ତମାନେ ଗୁଳି ମାଡ଼ କରିଥିଲେ। ତେବେ ସେଥର ବଞ୍ଚି ଯାଇଥିବା ଯଶୋବନ୍ତ ଏଥର କିନ୍ତୁ ବର୍ତ୍ତିପାରି ନାହାନ୍ତି। ଗୁଳିମାଡ଼କୁ ନେଇ କାମାକ୍ଷାନଗର ଅଶାନ୍ତ ହୋଇପଡ଼ିଥିବା ବେଳେ ଢେଙ୍କାନାଳରୁ ଭୁବନେଶ୍ୱର ରାଜନୀତି ହୁଲସ୍ତୁଲ।
ରାସ୍ତାରେ ପଡ଼ିଛି ମୁଣ୍ଡା ମୁଣ୍ଡା ରକ୍ତ। ଗୁଳିମାଡ଼ରେ ଭାଙ୍ଗି କାର କାଚ ବି ଚୁରମାର ହୋଇଯାଇଛି। ଆଉ ଦେଖନ୍ତୁ ଅବସ୍ଥା କେମିତି, ମୁଣ୍ଡ ମୁହଁ ପୁରା ରକ୍ତରେ ଜୁଡୁବୁଡୁ। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯଶୋବନ୍ତଙ୍କୁ 4-5 ଜଣ ଟେକି ନେଉଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି।
ରାଜନୈତିକ ହିଂସା ଏହା ପୂର୍ବରୁ ଗୋଟିଏ ଥର ଏ ହିଂସା ହେଇଥିଲା, ମୋ ଭାଇର ପୁନର୍ଜନ୍ମ ମିଳିଥିଲା ଏହା ପୂର୍ବରୁ। ଆଜି ସେଇ ରାଜନୈତିକ ହିଂସାରେ ମୋ ଭାଇର ମୃତ୍ୟୁବରଣ ହୋଇଛି। ସନ୍ଦେହ ଆମେ କାହାକୁ କରୁନୁ। ମୁଁ ଏପର୍ଯ୍ୟନ୍ତ କିଛି, ମୋ ମୁଣ୍ଡ ଠିକ୍ ନାହିଁ, ମୁଁ କିଛି କହିପାରିବିନି।
ଆଜି ସକାଳେ ନିଜ କାରରୁ ଘରୁ ଅନନ୍ତପୁର ଯାଉଥିଲେ ଯଶୋବନ୍ତ। ତାଙ୍କ କାର ପଛେ ପଛେ ଏକ ବୋଲେରୋ ଫଲୋ କରିଥିଲା। ଗାନ୍ଧୀ ମନ୍ଦିର ନିକଟରେ ବୋଲେରୋଟି ଯଶୋବନ୍ତଙ୍କର କାର ଆଗକୁ ଚାଲି ଆସି ବାଟ ଓଗାଳିଥିଲା। ଯଶୋବନ୍ତ କାରରୁ ଓହ୍ଲାଇବା ମାତ୍ରେ ବୋଲେରୋରେ ଥିବା 5 ଜଣ ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଗୁଳି ଚଳାଇଥିଲେ। ପାଖାପାଖି 5-6 ରାଉଣ୍ଡ ଗୁଳି ଯଶୋବନ୍ତଙ୍କ ଉପରକୁ ଚଳାଯାଇଥିଲା। ଗୋଟିଏ ଗୁଳି ତାଙ୍କ ଆଖିରେ ଗଳି ମୁଣ୍ଡ ବାଟେ ବାହାରି ଯାଇଛି। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ 8ଟି ବୋମାମାଡ଼ କରି ଆତଙ୍କ ସୃଷ୍ଟି କରି ଫେରାର ହୋଇଯାଇଥିଲେ। ତେବେ ହତ୍ୟାକାଣ୍ଡ ସ୍ଥଳରୁ 6 କିଲୋମିଟର ଦୂର ବାଉଁଶପାଳ ଜଙ୍ଗଲରୁ ପୋଲିସ ବୋଲେରୋଟିକୁ ଜବତ କରିଛି। ତେବେ ଦୁର୍ବୃତ୍ତଙ୍କର ଟେର ମିଳିନି।
ତାଙ୍କୁ ଯେତେବେଳେ ଗୁଳିକାଣ୍ଡ କରାଗଲା ଗାନ୍ଧୀ ମନ୍ଦିର ଆଗରେ ମେନ୍ ରାସ୍ତାରେ, ସେ ସ୍ପଟ୍ ଡେଥ୍ ହେଇଛନ୍ତି। ତାଙ୍କର ଗୋଟେ ଗୋଳି ମୁଣ୍ଡ ଭିତରେ ଆଖି ଭିତରେ ଦେଇକି ପାସ୍ କରିଯାଇଛି। ଆଉ କେତେଟା ଗୋଳି ଚାଲିଛି କି ଜଣାପଡ଼ିନି, ସେଟା ପୋଷ୍ଟମର୍ଟମ ହେଲା ପରେ ଯାଇକି ଜଣାପଡ଼ିବ।
ପୁଲିସ ବର୍ତ୍ତମାନ ଚାରୁଆଡ଼େ ତାଙ୍କର ସର୍ଚ୍ଚ ଚଲାଇଛି, ତଦନ୍ତ ଚାଲିଛି। ବୋଲେରୋ जो ଏ ଘଟଣାରେ ଇନଭଲ୍ଭ ଅଛି, ସେଟା କଲପ୍ରିଟ୍ସ ମାନେ ଆବାଣ୍ଡନ କରିକି ପଳାଇଲେ, ସେଟା ପୁଲିସ ଜବତ କରିଛି। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ସେମାନେ କିଏ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା।
ବ୍ୟାବସାୟିକ ରାଜନୈତିକ କାରଣରୁ ଯଶୋବନ୍ତଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ ହେଉଛି। କୁହାଯାଉଛି ବାଲି ଚାଲାଣକୁ ନେଇ ତାଙ୍କୁ ଟାର୍ଗେଟ କରାଯାଉଥିଲା। ହତ୍ୟାକାରୀଙ୍କର ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଲୋକେ ଯଶୋବନ୍ତଙ୍କର ମୃତଦେହକୁ ଧରି ତାଳଚେର ସୁକିନ୍ଦା ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ପରେ ତାଙ୍କ ସମର୍ଥକ ବିଜେଡି କର୍ମୀମାନେ ମୃତଦେହକୁ ଧରି କାମାକ୍ଷାନଗରରେ ଶୋଭାଯାତ୍ରା କରିଥିଲେ।
नहीं, ଆମର जो ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଛି, ପୋଲିସଟା ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ଯେଉଁମାନେ ତଦନ୍ତ ଆରମ୍ଭ କରୁଛନ୍ତି ଆଉ କିଛି ଭାଇଟାଲ କ୍ଲୁ ମିଳିଛି, ତାପରେ ୱାର୍କଆଉଟ୍ ଚାଲିଛି।
2014ରେ ଯଶୋବନ୍ତଙ୍କ ଉପରେ ଗୁଳିମାଡ଼ ହୋଇଥିଲା, କିନ୍ତୁ ସେତେବେଳେ ସେ ବର୍ତ୍ତି ଯାଇଥିଲେ। ଯଶୋବନ୍ତଙ୍କୁ ହତ୍ୟା ନେଇ କାମାକ୍ଷାନଗର ଅଶାନ୍ତ ହୋଇପଡ଼ିଥିବା ବେଳେ ଢେଙ୍କାନାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନୀତି ହୁଲସ୍ତୁଲ ହୋଇଛି। ପରଜଙ୍ଗ ବିଧାୟକ ତଥା ପରିବହନ ମନ୍ତ୍ରୀ ନୃସିଂହ ସାହୁ, କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେପଟେ ଏହା ବିଜେଡି ଗୋଷ୍ଠୀ କନ୍ଦଳର ପ୍ରତିଫଳନ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ମର୍ଡର ଏଭଳି ଯେଉଁ ବର୍ବରୋଚିତ ହତ୍ୟା କରାଯାଇଛି ଯଶୋବନ୍ତଙ୍କୁ, ଏହା ମଧ୍ୟ ଦୁଃଖଦାୟକ ଏବଂ ୟାକୁ କେଉଁ ଭାଷାରେ ନିନ୍ଦା କରାଯିବ, ଭାଷା ଆମ ପାଖରେ ନାହିଁ। ଏ ସରକାର ମଧ୍ୟ ୟାକୁ ତୁରନ୍ତ ତାର ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ତାକୁ ଇଏ କରିଛନ୍ତି, ତାକୁ ଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ମୁଁ ଆଶା କରୁଛି ଶୀଘ୍ର ଧରା ପଡ଼ିବେ।
କିଛି ଦିନ ତଳେ ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ହାଣି ହାଣି ହତ୍ୟା କରିଥିଲେ। ବିଜେପୁର ନିର୍ବାଚନ ବେଳେ ବିଜେଡି ନେତାଙ୍କ ଉପରେ ଆକ୍ରମଣ ହୋଇଥିଲା, ଆଉ ଏଥିରେ ତାଙ୍କ ସହଯୋଗୀ ପ୍ରାଣ ହରାଇଥିଲେ। ଆଉ ଏବେ ପୁଣି ଜଣେ ବିଜେଡି ନେତାଙ୍କୁ ହତ୍ୟା କରାଯାଇଛି। କାମାକ୍ଷାନଗରରୁ ତରୁଣ ଦାସ, ଢେଙ୍କାନାଳରୁ ପ୍ରତାପ ବରାଳ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।